ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଆପାର୍ଟମେଣ୍ଟ ବାଲକୋନି ଭୁଷୁଡ଼ି 3 ମୃତ। କଟକ ମଣିସାହୁ ଛକ ନିକଟରେ ବଡ଼ ଅଘଟଣ। ଆଜବେଷ୍ଟସ୍ ଛାତ ଉପରେ ଖସି ପଡ଼ିଲା ଆପାର୍ଟମେଣ୍ଟ ବାଲକୋନି। 3 ଗୁରୁତରଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି। ପରେ ମୃତ ଘୋଷଣା କଲେ ଡାକ୍ତର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କଲେ ମୋହନ ମାଝୀ। ରୋଡ୍ ଶୋରେ ରାଜ୍ୟ ସଭାପତିଙ୍କ ସମେତ ବହୁ ମନ୍ତ୍ରୀ ଏବଂ ବିଜେପି ନେତା ସାମିଲ। ନୂଆପଡ଼ାରୁ ଖରିଆର ରୋଡ୍ 10 କିଲୋମିଟର ରୋଡ୍ ଶୋ। ଲୋକଙ୍କୁ କଲେ ସମ୍ବୋଧନ। 4 ଦିନରେ ନୂଆପଡ଼ାରେ ନବୀନଙ୍କ ଦୁଇଥର ପ୍ରଚାର। ରୋଡ୍ ଶୋ ବେଳେ ଲୋକାରଣ୍ୟ। ନିର୍ବାଚନୀ ସଭାରେ ପ୍ରବଳ ଭିଡ଼। ନବୀନଙ୍କ କ୍ୟାମ୍ପେନ୍ ପ୍ରଭାବକୁ ନେଇ ଚର୍ଚ୍ଚା ଆରମ୍ଭ। ଆହୁରି ସୁଦୃଢ଼ ହେବ ବିଜେଡିର ତୃଣମୂଳ ସଂଗଠନ। ବିଶ୍ୱାସଘାତକ ଏବଂ ବେଇମାନର ନ୍ୟାରେଟିଭ୍ ଓ ରଙ୍ଗମରା ସରକାର ଆକ୍ଷେପ ବଦଳାଇପାରେ ସମୀକରଣ। ଦ୍ୱିତୀୟ ପର୍ଯ୍ୟାୟ ବିହାର ନିର୍ବାଚନ ପ୍ରଚାର ଘମାସାନ। କଂଗ୍ରେସ ଓ ଆରଜେଡିକୁ ଘେରିଲେ ମୋଦି। ଅଯୋଧ୍ୟା ନଯିବା ପ୍ରସଙ୍ଗରେ ବର୍ଷିଲେ। ଭୋଟ ଚୋରି ପରେ ବିଜେପି ନେତାଙ୍କ ଏକାଧିକ ମତଦାନ ଅଭିଯୋଗ ଆଣିଲେ ରାହୁଲ। ତେଣେ ଏକଛତ୍ରବାଦ ଶାସକ କହି ପ୍ରଧାନମନ୍ତ୍ରୀଙ୍କୁ ପ୍ରିୟଙ୍କା ଗାନ୍ଧୀଙ୍କ ଟାର୍ଗେଟ। ଜନସ୍ୱରାଜ୍ୟ ପାର୍ଟିକୁ ନେଇ ବଢୁଛି ଚର୍ଚ୍ଚା। ପୀତବାସ ପଣ୍ଡାଙ୍କ ପରିବାରକୁ ମିଳିଲା 24 ଘଣ୍ଟିଆ ପୋଲିସ ସୁରକ୍ଷା। ପରିବାରକୁ ଧମକପୂର୍ଣ୍ଣ ଫୋନ୍ କଲ୍ ପରେ ସିକ୍ୟୁରିଟି ପ୍ରଦାନ। ପ୍ରେସମିଟ୍ରେ ମାମଲା ପ୍ରତ୍ୟାହାର ନେଇ ଥ୍ରେଟ୍ କଲ୍ ଆସିଥିବା କହିଲେ ପୀତବାସଙ୍କ ପତ୍ନୀ। ସେପଟେ ଦୁଇ ଫାଳ ଗଞ୍ଜାମ ଓକିଲ ସଂଘ। ହତ୍ୟା ମାମଲାରେ ବିକ୍ରମଙ୍କ ସମ୍ପର୍କ ନଥିବା କହିଲେ ଓକିଲ। ପୁରୀ ଗୁଣ୍ଡିଚା ମନ୍ଦିର ଦଳାଚକଟା ମାମଲାରେ ଆସିଲା ତଦନ୍ତ ରିପୋର୍ଟ। 7 ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। କର୍ତ୍ତବ୍ୟରେ ଅବହେଳା କରିଥିବା ଉନ୍ନୟନ କମିଶନରଙ୍କର ରିପୋର୍ଟରେ ଉଲ୍ଲେଖ। ଆକ୍ସନ ପାଇଁ ଡିଜି ଓ ଆଇଜିଙ୍କୁ ଚିଠି। କାମ କରୁନଥିଲା ସିସିଟିଭି କ୍ୟାମେରା। କଳା ତାଲିକାଭୁକ୍ତ ହେବ ଦାୟିତ୍ୱରେ ଥିବା ସଂସ୍ଥା। ଏବଂ ମୁଣ୍ଡ ନୋଇଲେ ନକଭି, ଖୁବ୍ ଶୀଘ୍ର ଫେରିବ ଏସିଆ କପ୍ ଟ୍ରଫି। ଆଇସିସି ମଧ୍ୟସ୍ଥତାରେ ବିସିସିଆଇ ଓ ନକଭିଙ୍କ ମଧ୍ୟରେ ବୈଠକ। ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନାରେ ବିବାଦର ଅନ୍ତ ପାଇଁ ସହମତି। ସେପ୍ଟେମ୍ବର 28ରେ ଏସିଆ କପ୍ ଚାମ୍ପିୟନ ହେବା ପରେ ନକଭିଙ୍କ ହାତରୁ ଟ୍ରଫି ଗ୍ରହଣ କରିନଥିଲା ଟିମ୍ ଇଣ୍ଡିଆ।